ବାମପଦା କୁଷ୍ଠାଶ୍ରମର ବଦଳୁଛି ମାନଚିତ୍ର। ଦୀର୍ଘବର୍ଷ ଧରି ସଂଘର୍ଷର ଫଳପ୍ରଦ ହେବାକୁ ଯାଉଛି। ଶିଳ୍ପାଞ୍ଚଳ ଥାନା ଅନ୍ତର୍ଗତ ବାମପଦା ଛକଠାରେ ଥିବା କୁଷ୍ଠାଶ୍ରମର ଅନ୍ତେବାସୀଙ୍କର ଦୁଃଖ ଦୁର୍ଦ୍ଦଶାକୁ ନେଇ ବିଭିନ୍ନ ଗଣମାଧ୍ୟମରେ ପ୍ରଚାର ପ୍ରସାର ହୋଇଆସୁଥିବା ବେଳେ ତାଙ୍କ ଦୁଃଖ ଦୁର୍ଦ୍ଦଶା ଶୁଣିଛନ୍ତି ସରକାର ଓ ଜିଲ୍ଲା ପ୍ରଶାସନ। ଏହି ଆଶ୍ରମର ଅନ୍ତେବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଆସୁଥିବା ବେଳେ ସରକାରଙ୍କଠାରେ ଦୀର୍ଘ ବର୍ଷରୁ ସେମାନଙ୍କର ଗୁହାରି ଜଣାଇ ଆସୁଥିଲେ। ହେଲେ କେହି ଏଥିପ୍ରତି କର୍ଣ୍ଣପାତ କରୁନଥିଲେ। ଏମିତିକି ଓଡ଼ିଶାରେ ଥିବା ସମସ୍ତ କୁଷ୍ଠାଶ୍ରମର ଏହିଭଳି ଅବସ୍ଥା ଥିବାରୁ ଏ ବାବଦରେ ଓଡ଼ିଶା ହାଇକୋର୍ଟରେ ଏକ ମକଦ୍ଦମା ଦାୟର କରାଯାଇଥିଲା। ମାନ୍ୟବର ହାଇକୋର୍ଟ ଏହି ଘଟଣାକୁ ଗୁରୁତର ସହ ବିଚାର କରି ତିନିଜଣିଆ ଆଡ଼ଭୋକେଟ୍ କମିଟି ଗଠନ କରିଥିଲେ। ଏହି କମିଟି ଓଡ଼ିଶାରେ ଥିବା ସମସ୍ତ କୁଷ୍ଠାଶ୍ରମ ପରିଦର୍ଶନ କରି ସେମାନଙ୍କର ସମସ୍ୟା ଓ ସ୍ଥିତି ସମ୍ପର୍କରେ ଏକ ରିପୋର୍ଟ ହାଇକୋର୍ଟରେ ଦାଖଲ କରିଥିଲେ। ସେହିଭଳି ବାଲେଶ୍ୱର ବାମପଦାଠାରେ ଥିବା କୁଷ୍ଠାଶ୍ରମରେ ମଧ୍ୟ ଏହି ତିନିଜଣିଆ ଆଡ଼ଭୋକେଟ୍ କମିଟିର ସଦସ୍ୟମାନେ ପରିଦର୍ଶନରେ ଆସି ସେଠାକାର ଅନ୍ତେବାସୀଙ୍କର ସମସ୍ୟା ଓ ସ୍ଥିତି ସମ୍ପର୍କରେ ସମସ୍ତ ତଥ୍ୟ ମାନ୍ୟବର ହାଇକୋର୍ଟକୁ ଜଣାଇବା ପରେ ମାନ୍ୟବର ହାଇକୋର୍ଟ ଯଥାଶୀଘ୍ର ଏହି କୁଷ୍ଠାଶ୍ରମକୁ ପୁନରୁଦ୍ଧାର ସହିତ ସମସ୍ତ ସମସ୍ୟାର ସମାଧାନ କରିବା ନିମନ୍ତେ ନିର୍ଦ୍ଦେଶ ଦେଇଥିବାରୁ ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଓ କିଛି ସରକାରୀ ଅଫିସରମାନେ କୁଷ୍ଠାଶ୍ରମ ପରିଦର୍ଶନ କରି ଅନ୍ତେବାସୀଙ୍କର ସମସ୍ୟା ବାବଦରେ ଅବଗତ ହେବା ସହିତ ତୁରନ୍ତ ଆଶ୍ରମରେ ଥିବା ମୁଖ୍ୟ ସମସ୍ୟାଗୁଡ଼ିକର ସମାଧାନ କରିବା ନିମନ୍ତେ ପଦକ୍ଷେପ ନେଇଛନ୍ତି। ଯୁଦ୍ଧକାଳୀନ ଭିତ୍ତିରେ ଅନ୍ତେବାସୀଙ୍କର ଚିକିତ୍ସା ନିମନ୍ତେ ଥିବା ସେଠାକାର ଡାକ୍ତରଖାନାର ସମସ୍ୟାକୁ ଗୁରୁତ୍ୱ ଦେଇ ନୂତନ ଡାକ୍ତର ନିଯୁକ୍ତି, ଷ୍ଟାଫ୍ ନର୍ସ ଓ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯିବା ସହିତ ଡାକ୍ତରଖାନା ଶଯ୍ୟା ବଢ଼ାଯାଇଛି। ପିଇବା ପାଣିର ସମସ୍ୟାକୁ ଦୂର କରାଯାଇ ପାଣି ଟାଙ୍କି ଓ କଳ ବିଭିନ୍ନ ସ୍ଥାନରେ ଲଗାଯାଇଛି। ରୋଗୀମାନଙ୍କର ପରିବାର ରହିବା ନିମନ୍ତେ ଅସ୍ଥାୟୀ ଗୃହ ନିର୍ମାଣ କାର୍ଯ୍ୟ ଜୋରଦାର ଆରମ୍ଭ ହୋଇଛି। ପାଇଖାନାର କାର୍ଯ୍ୟ ମଧ୍ୟ ଶୁଭାରମ୍ଭ ହୋଇଛି। କଂକ୍ରିଟ ରାସ୍ତାଘାଟର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ମୋଟାମୋଟି ଭାବେ ଅନ୍ତେବାସୀଙ୍କର ଦୀର୍ଘଦିନର ସମସ୍ୟା ଦୂର ହେବାକୁ ଯାଉଥିବାରୁ ଅନ୍ତେବାସୀମାନେ ଆମ ଶ୍ରୀ ଈଶ୍ୱର ଟିଭିକୁ ଯାହା କୁହନ୍ତି।
ମୁଁ ହେଉଛି HKNS ତରଫରୁ ଏଠି ସୁପରଭାଇଜର ଭାବରେ ଆପଏଣ୍ଟମେଣ୍ଟ ପାଇଛି। ଆଉ 2019ରୁ ମୁଁ ଏଠିକି 2 ବର୍ଷ ହେଲା ଆସିଛି। ଆଉ ସେବା ତ ଚାଲିଛି। ବର୍ତ୍ତମାନ ଆମର CDMO sir 2 ଜଣ ଡକ୍ଟର ଆପଏଣ୍ଟମେଣ୍ଟ ଦେଇଛନ୍ତି, ଆସୁଛନ୍ତି। ଆଉ 2 ଜଣ ଷ୍ଟାଫ୍ ନର୍ସ ବି ଅଛନ୍ତି। ସେବା ବହୁତ ସୁନ୍ଦର ଭାବରେ ଚାଲିଛି। ଆଉ ଆଗ ଅପେକ୍ଷା ଏବେ ବହୁତ ସୁନ୍ଦର ଭାବରେ ଚାଲିଛି ଆମର ଅନୁଷ୍ଠାନ। ରୋଗୀ ତ ଆମର ମାନେ ଆମର ଯେଉଁ rehabilitation centre plus indoor outdoor ଦୁଇଟା ଭାବରେ ଆମର ପେସେଣ୍ଟ ରହୁଛନ୍ତି। ଆଉ ଇନଡୋରରେ ଆମର 80 ପେସେଣ୍ଟ ଅଛନ୍ତି। 8, 8 ନମ୍ବର, 8, 80 ନୁହଁ।
8।
ହଁ, 8 ମାନେ 8 ଜଣ। ହଁ, 8 ଜଣ ପେସେଣ୍ଟ ରହୁଛନ୍ତି। ଆଉ ଆଉଟଡୋରରେ ଆମର 33 ପେସେଣ୍ଟ ଅଛନ୍ତି ରିହାବିଲିଟି ସେଣ୍ଟରରେ। କିନ୍ତୁ ଆକ୍ଚୁଆଲି ଆହୁରି ବି ବହୁତ ପେସେଣ୍ଟ ଅଛନ୍ତି ଯେଉଁମାନଙ୍କର ମାନେ କାପାବିଲିଟି ନାହିଁ ଯେ ନିଜ କଥା ନିଜେ, ନିଜ କାମ ନିଜେ କରିପାରିବେ। ଆଉ ସେଥିରେ ସାର୍ ଏବେ ତ ଆମର ବହୁତ ମାନେ ସିଷ୍ଟମ୍ ହିଁ ଚେଞ୍ଜ ହେଇଯାଇଛି। ଆଉ କଲେକ୍ଟର ସାର୍ ବି ଆମ ମାନେ ଅନୁଷ୍ଠାନ ପାଇଁ ବହୁତ କିଛି ସୁବିଧା ସୁଯୋଗ ଯୋଗାଇ ଦେଇଛନ୍ତି। ଆଉ ପେସେଣ୍ଟ ମାନେ କେହି ଫେରିକି ଯାଉନାହାନ୍ତି। ଆଉ ଡକ୍ଟର ବି ଆସୁଛନ୍ତି, ମାନେ ପ୍ରେସକ୍ରାଇବ୍ ବି କରୁଛନ୍ତି। ଆଗରୁ ବି ଆମର କିଛି ମାନେ ସୁବିଧା ନଥିଲା। ଏବେ ବି ଆମର BP machine plus ଆମର ଯେଉଁ ଡାଇବେଟିସ୍ ଟେଷ୍ଟ ମେଡ଼ିସିନ ନେଇ ଇନଷ୍ଟ୍ରୁମେଣ୍ଟ, ସବୁ ଇନଷ୍ଟ୍ରୁମେଣ୍ଟ ହିଁ ଯୋଗାଇ ଦେଇଛନ୍ତି। ଆଗ ଅପେକ୍ଷା ଏବେର ଡେଭଲପମେଣ୍ଟ ବହୁତ ସୁନ୍ଦର ହେଇଛି, ଆହୁରି ବି ହେଇ ଚାଲିଛି।
ମୋ ନାଁ ହେଉଛି ଗଣେଶ୍ୱର ସାହୁ। ତ ମୁଁ ଏଇଠି 40-50 ବର୍ଷ ହେଲା ରହିଲିଣି ଏଇ ବାମପଦା କଲୋନୀ ଆଶ୍ରମରେ। ଆଉ ଏଠି ମୁଁ ବି ଆଗରୁ ଚାକିରି କରିଥିଲି, ରିଟାୟାର୍ଡ଼ କରିଗଲିଣି, 5 ବର୍ଷ ହେଲାଣି। ପେନ୍ସନ୍ ବର୍ତ୍ତମାନ ପାଉଛି। ତାପରେ ଏଠିକାର ଷ୍ଟାଫ୍ ସବୁ ମଝିରେ ସବୁ ଯିଏ ଯୁଆଡ଼େ ନେଇଯାଇଥିଲେ, କେହି ନଥିଲେ। ବର୍ତ୍ତମାନ ଆମ ଦାବି ପୂରଣ କରିବା ଦ୍ୱାରା ବର୍ତ୍ତମାନ ସବୁ ଆସିବା, କଲେକ୍ଟର, CDM, ADM, ତହସିଲଦାର ସବୁ ଆସିକିରି ଦେଖିକିରି କାମ ସବୁ ବର୍ତ୍ତମାନ ହସ୍ପିଟାଲର ବେଡ଼୍ ଫେଡ଼୍ ଥିଲା, ତାର ହେଇଗଲା, ତାର ରିପେୟାରିଂ ହେଉଛି। ପାଣିର ଅସୁବିଧା ଥିଲା, ପାଣି ଟାଙ୍କି ଫାଙ୍କି ବସେଇକିରି ସବୁ ଠିକ୍ଠାକ୍ ହେଉଛନ୍ତି। ବର୍ତ୍ତମାନ ଷ୍ଟାଫ୍ ନର୍ସ ବି ରାସ୍ତାର ଗମନାଗମନ ପାଇଁ ବର୍ତ୍ତମାନ ବର୍ଷା ହେଉଛି, ସେ ଜିନିଷ ସବୁ ପକେଇଲେଣି, କାମ ବର୍ତ୍ତମାନ ଚାଲିବ। ଆପଣଙ୍କ ସବୁ ସାମ୍ନାରେ ଦେଖୁଛନ୍ତି। ବ୍ୟବସ୍ଥା ପାଇଁ ଏଇ ଘର ଗୁଡ଼ାକ ସବୁ ରିପେୟାରିଂ କରିବା ପାଇଁ ତାଙ୍କର ବି ଜିନିଷପତ୍ର ସବୁ ପହଞ୍ଚିଲାଣି, କାମ ଷ୍ଟାର୍ଟ କରିଦେଲେଣି। ପ୍ରାଥମିକ କାମ ଚାଲିଛି। ମୋଟାମୋଟି ସରକାର ବର୍ତ୍ତମାନ କାମ ଶୁଣୁଛନ୍ତି। ବର୍ତ୍ତମାନ ଜଣେଇବା, ଆମର ଯେଉଁ ପ୍ରଥମେ ଯେଉଁ ଭାଇମାନେ ଲଢ଼ିଥିଲେ, ଆମ ଯେଉଁ ସାମ୍ବାଦିକ ଭାଇମାନେ କି ଆମ ଅନୁଷ୍ଠାନର ଯେଉଁ କର୍ମକର୍ତ୍ତାମାନେ ଯେଉଁ 2011 12 ଯେଉଁ କରିଥିଲୁ, ସେମାନେ ହେଲେ ପ୍ରଥମେ। ସେକେଣ୍ଡ ହେଲା ଆମର ଯେଉଁ କେସ୍ କଲେ ହାଇକୋର୍ଟ, ହାଇକୋର୍ଟ ଅର୍ଡ଼ର ଅନୁସାରେ ବର୍ତ୍ତମାନ ସରକାର ଟିକେ ଶୁଣିଛନ୍ତି। ବର୍ତ୍ତମାନ ପ୍ରଶାସନ ତାଙ୍କର କାମ ଚଲେଇଛନ୍ତି। ତେଣୁକରି ଆମର ଈଶ୍ୱର ଆପଣଙ୍କର ପ୍ରତ୍ୟେକ ମାସକୁ ମାସ ଆସିକି ଯେଉଁ ଯାହା ଦେଉଥିଲେ, ଆମକୁ ସାହାଯ୍ୟ କରୁଥିଲେ। ପ୍ରତ୍ୟେକ ମାସରେ ଆସୁଥିଲେ, କିଛି ଶୁଖିଲା ଖାଦ୍ୟ ଆକାରରେ ଦେଉଥିଲେ। ତାକୁ ଆମେ ସମସ୍ତେ ଯାହା ହଉ ଯେମିତି ଚଳୁଥିଲୁ ସେମିତି। କିନ୍ତୁ ବର୍ତ୍ତମାନ ସମୂହ ଉନ୍ନତିଟାକୁ ବେଶୀ ଆଗେଇ ଗଲେ। ଏଇଟା ଯାହା ହଉ ଆପଣଙ୍କର ପରିବାର ତ ସେ ପ୍ରଥମରୁ ପହଞ୍ଚିକିରି ଆମକୁ ତ ସେଇ ରାସ୍ତାଟାକୁ ବତେଇ ଖୋଲିକିରି ସମସ୍ତେ ଆଗେଇଛେ। ଆଉ ତାଙ୍କ ସେ ତ ଆମର କହିବାକୁ ଗଲେ ନିଜର ଆତ୍ମୀୟ ଆଉ ଆମ ପଛରେ ସବୁବେଳେ ଛିଡ଼ା ହେଇ ରହିଛନ୍ତି। ତାଙ୍କୁ ଅଶେଷ ଅଶେଷ ମୁଁ ଆମ ଗାଁ ତରଫରୁ ଧନ୍ୟବାଦ ଜଣାଇବି। ଆଉ
ବିପିନ ମାରାଣ୍ଡି, ଜିଲ୍ଲା ପରିଷଦ। ସର୍ବପ୍ରଥମେ ମୁଁ ଆମ ଇଲେକ୍ସନ୍ ଭଳି ଆମର ଈଶ୍ୱର ଟିଭି ଓ ପ୍ରେସ୍ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେବି। ଏଠାକାର ସମସ୍ୟା ସେ ବାରମ୍ବାର ସେ ଟିଭିର ଓ ଆମର ପେପର ଦେଖେଇ ଯାଉ ପ୍ରଶାସନ ପାଖକୁ ପହଞ୍ଚେଇଛନ୍ତି, ତାଙ୍କୁ ସର୍ବ ଧନ୍ୟବାଦ ଦେବି। ଆଉ ବହୁତ ଦିନର ଦାବି ଥିଲା, ଆଜକୁ ଦୀର୍ଘ 45 ମସିହା ହେଇଗଲାନି, ଘର ଗୁଡ଼ା ସବୁ ତିଆରି ହେଇଥିଲା, ଭାଙ୍ଗି ଯାଇଥିଲା, କିଏ ଆଖିରେ ଦେଉନଥିଲେ। ବାରମ୍ବାର ଟେଲିଭିଜନ ମାଧ୍ୟମରେ ଯେ ଦେଖା ହେଇଛି, ଯାଉ ଏଟାକୁ ନେଇକି ଆମ ହାଇକୋର୍ଟ ଏଇଟା ଆମର ହେଇଥିଲା କେସ୍। ହାଇକୋର୍ଟ ଏଠି ଜଜ୍ ମାନେ ଆସିକି ଦେଖିକି ନିଜେ ଅନୁଧ୍ୟାନ କଲେ ଆଉ ଦେଖିଲା ପରେ ଜାଣିଲେ ଆକ୍ଚୁଆଲି ଏଠି ସବୁ କିଛି କାମ ହେଉନାହିଁ। ଯାଉ ଆସିଲା ପରେ ବହୁତ ଉନ୍ନତି ଆଗକୁ ଆଗକୁ ଯାଉଛି। ଆଉ ଅବିକା ପୁରା ସବୁଆଡ଼େ ମାନେ ଆମର ଯେ ପାଇଖାନା ସମସ୍ୟା ଥିଲା, ପାଇଖାନା ବି ମଧ୍ୟ ହେଲାନି। ଏଠି ହସ୍ପିଟାଲ ଯେ 20 ବେଡ଼୍ ଥିଲା, ସେ ବି ଆଜି ସେଟାକୁ 25 ବେଡ଼୍ କରିଦିଆହେଇଛି। ଆମ ନର୍ସ 2ଟା ଦିଆହେଇଛି, 2 ଟାଇମ୍ ସେ ଆସି ଡ୍ୟୁଟି କରୁଛନ୍ତି ଅବିକା। ଡ୍ରେସର୍ ମଧ୍ୟ ଗୋଟେ ଦିଆହେଇଛି। ଆଉ ଡକ୍ଟର ଗୋଟେ MBBS, ଆମ ଡକ୍ଟର କିସ୍କୁ ସାର୍, ତାକୁ ମଧ୍ୟ ଦିଆହେଉଛି। ଆଉ ମାଆ ମାନେ ଭଲ ଟ୍ରିଟମେଣ୍ଟ ଅବିକା ନେଉଛନ୍ତି। ଆଉ ଖାଲି ଅବିକା ରାସ୍ତା କାମଟା ଅବିକା ଚାଲିଛି, ଯାଇ ବର୍ଷା ପାଇଁ କାମଟା ହେଇନି, ଯାଇ କାମ ବି ସେ ତୁରନ୍ତ ହେଇଯିବ। ଘର ମଧ୍ୟ କାମ ଚାଲିଛି, ସେ ବି ବଡ଼ ଜୋରସୋର ଆଗେଇ ଚାଲିଛି। ଆଉ ଧନ୍ୟବାଦ ଦେବି ଯେ ଆଉ ସବୁ ପ୍ରେସ୍ ମିଡ଼ିଆ ଭାଇ ମାନେ ଲାଗି ଯେ କରୁଛନ୍ତି, ମୁଁ ତାଙ୍କୁ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।